ହରିଓମ ଦର୍ଶକ ବନ୍ଧୁ, ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଓମ୍ ମୋଟିଭେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଟପିକ୍ରେ ଆମେ ଜାଣିବା, ଯଦି କେହି ଶରୀରର ଅମୂଲ୍ୟ ରତ୍ନ ଓଜଶକ୍ତି ବା ବୀର୍ଯ୍ୟ ଶକ୍ତିକୁ ସଂସାରର କାମ ଭୋଗରେ ନଷ୍ଟ କରି ନିଜକୁ ଅସହାୟ ମନେ କରୁଥାଏ, ନିଜକୁ ଦୁର୍ବଳ ମନେ କରୁଥାଏ, ନିଜର ମାନସିକ ଶାନ୍ତି ଆଉ ମନୋବଳ ଆଉ ସ୍ୱାସ୍ଥ୍ୟକୁ ପୁଣି ଥରେ ପାଇବାକୁ ଚାହୁଁଥାଏ, ତାହେଲେ ତାହାକୁ ଏ ଭିଡ଼ିଓରେ ବତାଯାଇଥିବା 5ଟି କଥାକୁ ପାଳନ କରିବାକୁ ପଡ଼ିବ। ଆପଣ ଯଦି ସେହି ବ୍ୟାଡ଼୍ ଆଡ଼ିକ୍ଟରେ ପୀଡ଼ିତ ହୋଇ ନିଜକୁ ଦୁର୍ବଳ ଆଉ ହୀନମାନ ମନେ କରୁଥାନ୍ତି, ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଆଧ୍ୟାତ୍ମିକ ମୋଟିଭେସନାଲ୍ ଭିଡ଼ିଓର ନୋଟିଫିକେସନ୍ ସମ୍ପୂର୍ଣ୍ଣ ଫ୍ରିରେ ପାଇବା ପାଇଁ। ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ଟପିକ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଓଜଶକ୍ତିର ରକ୍ଷଣ ହିଁ ଜୀବନ, ଓଜଶକ୍ତିର ଅତ୍ୟଧିକ ନଷ୍ଟ ହିଁ ମୃତ୍ୟୁ। ଆଜିକାଲି ସଂସାରର ଚାକଚକ୍ୟରେ ସମସ୍ତେ ପ୍ରାୟ ଭୁଲର ଶିକାର ହୋଇଥାନ୍ତି, କିନ୍ତୁ କାମଭୋଗ କେବେ ବାସ୍ତବିକ ଶାନ୍ତି ଦେଇନଥାଏ, ଯାହା ପ୍ରଥମେ ଅମୃତ ଭଳି ଆଉ ପରେ ବିଷ ଭଳି ହୋଇଥାଏ, ଆଉ ଶେଷରେ ମଣିଷକୁ ହୀନମାନ ଆଉ କଳୁଷିତ ବନାଇ ଦେଇଥାଏ। ସେଥିପାଇଁ ହୀନମାନ ଆଉ କଳୁଷିତ ହୋଇଥିବା ମନୁଷ୍ୟକୁ ପୁଣି ଥରେ ନିଜର ସ୍ୱାସ୍ଥ୍ୟ ଆଉ ମନୋବଳକୁ ପାଇବାକୁ ହେଲେ ଏବେ କେମିତି ବଞ୍ଚିବାକୁ ହେବ, କ'ଣ କରିବାକୁ ହେବ, ଚାଲନ୍ତୁ ଏହି 5ଟି ଉପାୟ ବିଷୟରେ ଜାଣିନେବା। ପ୍ରଥମରେ ତ ପ୍ରତିଦିନ ଆପଣ ନିଜର ସଦ୍ଗୁରୁଙ୍କର କିମ୍ବା ଭଗବାନଙ୍କର ଶ୍ରୀଚିତ୍ର ଆଗରେ ଶାନ୍ତ ହୋଇ ବସିଯାଆନ୍ତୁ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଓମକାର ଉଚ୍ଚାରଣ ପୂର୍ବକ ଶ୍ରୀଚିତ୍ରକୁ ଚାହିଁ ରୁହନ୍ତୁ। ତାପରେ ଯେତିକି ସମୟ ଓଙ୍କାର ଉଚ୍ଚାରଣ କଲେ ସେତିକି ସମୟ ଶାନ୍ତ ହୋଇଯାଆନ୍ତୁ, ଶ୍ରୀଚିତ୍ରକୁ ଚାହିଁ ରୁହନ୍ତୁ। ପ୍ରତିଦିନ ଏହାର ଅଭ୍ୟାସ କରନ୍ତୁ, ଦେଖିବେ ଅଜସ୍ର ଶକ୍ତି ମିଳିବ, ଯାହା ଆପଣଙ୍କ ଆତ୍ମବଳକୁ ବୃଦ୍ଧି କରିଥାଏ, ମନରେ ଶାନ୍ତି ପ୍ରଦାନ କରିଥାଏ, ଭୁଲ ବାଟରେ ଯିବାକୁ ରୋକିଥାଏ। ଶରୀରର ନିମ୍ନ କେନ୍ଦ୍ରରେ ଥିବା ଅତି କାମଶକ୍ତି ଶାନ୍ତ ହୋଇଥାଏ, ମନ ଖରାପ ଚିନ୍ତାରୁ ଦୂରେଇ ରହିଥାଏ, ଓଜଶକ୍ତିର ଉର୍ଦ୍ଧ୍ୱଗମନ ଶାନ୍ତି ସ୍ୱାଭାବିକ ହୋଇଥାଏ। ଦ୍ୱିତୀୟରେ, ସ୍ୱାଭାବିକ ସ୍ୱାସ୍ଥ୍ୟରେ ରହିବା ପାଇଁ ସକାଳୁ ଗୋଟିଏ ଗ୍ଲାସ୍ ପାଣିରେ 2 ଠିପି ଅଁଳା ରସ, 3 ଗ୍ରାମ ଅଶ୍ୱଗନ୍ଧା ଚୂର୍ଣ୍ଣ ମିଶାଇ ସେବନ କରନ୍ତୁ। ଏହାଦ୍ୱାରା ଓଜଶକ୍ତି ବୃଦ୍ଧି ଆଉ ଗାଢ଼ ହେବାରେ ସହାୟକ ହୋଇଥାଏ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ସେହି ଅବଧି କାଳରେ ଖରାପ କାର୍ଯ୍ୟ କିମ୍ବା କାମୁକ ଚିନ୍ତା କରନ୍ତୁ ନାହିଁ, ନହେଲେ ଫଳପ୍ରଦ ପ୍ରାୟ ହୋଇନଥାଏ। ଗ୍ରୀଷ୍ମ ଦିନ ପାଇଁ ଅଁଳା ସରବତ 15 ମିଲିଗ୍ରାମ ଗୋଟିଏ ଗ୍ଲାସ୍ ପାଣିରେ ମିଶାଇ ପିଇ ନିଅନ୍ତୁ। ତାହା ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ସହିତ ମାଇଣ୍ଡକୁ ଫ୍ରେଶ୍ ରଖିଥାଏ। ତୃତୀୟରେ, ପ୍ରତିଦିନ ସକାଳେ ଶୌଚ ପରେ ପାଦ ପଶ୍ଚିମୋତ୍ତନାସନ କରନ୍ତୁ। ଖରାପ ଚିନ୍ତାରୁ, ଖରାପ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ପ୍ରତିଦିନ ପାଦ ପଶ୍ଚିମୋତ୍ତନାସନ କରିବା ଦ୍ୱାରା ବ୍ରହ୍ମନାଡ଼ୀ ମଜବୁତ ହୋଇଥାଏ, ମାଇଣ୍ଡ ଫ୍ରେଶ୍ ରହିବା ସହିତ ଏକାଗ୍ରତା ବୃଦ୍ଧି ହୋଇଥାଏ। ହୀନମାନ ଆଉ କଳୁଷିତ ମନରେ ସକାରାତ୍ମକ ଉର୍ଜା ବା ଭାବନା ଜାଗ୍ରତ କରିଥାଏ। ଏହା ସ୍ୱାସ୍ଥ୍ୟକୁ ମଜବୁତ, ଶରୀରର ହାଡ଼କୁ ସୁଦୃଢ଼ ରଖିଥାଏ। ଏହା ସମସ୍ତଙ୍କୁ କରିବା ଉଚିତ। ଚତୁର୍ଥରେ, ଆପଣଙ୍କୁ ଯେତେବେଳେ ସମୟ ମିଳୁଛି, ଖରାପ ଭିଡ଼ିଓ ଦେଖିବା, ଖରାପ ଚିନ୍ତା କରିବା ପରିବର୍ତ୍ତେ ଆଧ୍ୟାତ୍ମିକ ଭିଡ଼ିଓ ଦେଖନ୍ତୁ, ସକାରାତ୍ମକ କଥା ଚିନ୍ତା କରନ୍ତୁ। ମନକୁ ଫାଙ୍କା ମିଳିଲେ ସେ ଖରାପ ବାଟରେ ଚାଲିଯାଇପାରେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ, ସାବଧାନ ରୁହନ୍ତୁ। 10 ଗ୍ରାମ ଅଁଳା ଚୂର୍ଣ୍ଣରେ କିଛି ମିଶ୍ରି ଚୂର୍ଣ୍ଣ, ଗୋଟିଏ ଚାମଚ ହଳଦୀ ଗୁଣ୍ଡ ଗୋଟିଏ ଗ୍ଲାସ୍ ପାଣିରେ ମିଶାଇ ରାତ୍ରିରେ ଭୋଜନ ପରେ ଶୋଇବା ପୂର୍ବରୁ ସେବନ କରନ୍ତୁ। ଏହା ଓଜଶକ୍ତି ବୃଦ୍ଧି କରିବାରେ ସହାୟକ ହେବା ସହିତ ସଂଯମତାରେ ସହାୟକ ହୋଇଥାଏ ଆଉ ସୌନ୍ଦର୍ଯ୍ୟ ବୃଦ୍ଧି ମଧ୍ୟ କରିଥାଏ। ପଞ୍ଚମରେ, ରାତିରେ ବାପା ମାଆଙ୍କ ଶୋଇବା କକ୍ଷରେ ଶୟନ କରନ୍ତୁ। ଅତି ଶୀଘ୍ର ଶୋଇବା ଆଉ ଅତି ଶୀଘ୍ର ଉଠିବାର ଅଭ୍ୟାସ କରନ୍ତୁ। ସବୁବେଳେ ପ୍ରସନ୍ନ ରୁହନ୍ତୁ, ଦୁଃଖ ସମୟରେ ବି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଈଶ୍ୱରଙ୍କ ଚିନ୍ତନରେ ରୁହନ୍ତୁ, ସତ୍ସଙ୍ଗ ଶୁଣନ୍ତୁ, କୁସଙ୍ଗଠାରୁ ଦୂରେଇ ରୁହନ୍ତୁ, ତାହେଲେ ଆପଣ ଉତ୍ତମ ହୋଇଯିବେ, ନିଜ ଭିତରେ ପ୍ରକୃତ ଶାନ୍ତି ପାଇପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଟିକେ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଅବଶ୍ୟ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଓମ୍ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସମ୍ପୂର୍ଣ୍ଣ ଫ୍ରିରେ ପ୍ରଥମେ ପାଇବା ପାଇଁ। तो फ्रेंड्स, फिर मिलेंगे चलते चलते हम ही रही प्यार के। Thank you so much for watching this video. Take care, love you all.